ଜୟ ଜଗନ୍ନାଥ ସାଙ୍ଗମାନେ। 2 ଦିନ ହେଲା ମୋ ଭଉଣୀ କହୁଛି ଭଣଜାକୁ ଆଣିବା ପାଇଁ ଯିବା ପାଇଁ, କିନ୍ତୁ ମୁଁ ତା କଥା ଆଦୌ ଶୁଣୁନଥିଲି। ଆଜି ଭଣଜା ମୋତେ ଫୋନ୍ କରି କାନ୍ଦିବାରୁ ମୋତେ ବାଧ୍ୟ ହେଇକି ଆସିବାକୁ ପଡ଼ିଲା। ଆଉ ଏଠି ବାଟରେ ଯାଉ ଯାଉ ମୁଁ ଦେଖିଦେଇଥିଲି ହଂସ। ଆଉ ହଂସକୁ ଘରେ ରଖିଲେ ଶୁଭ କି ଅଶୁଭ, ଆପଣମାନେ ମୋତେ ନିହାତି କମେଣ୍ଟରେ ଜଣାଇବେ। ତାପରେ ମୁଁ ଆସି ପହଞ୍ଚି ଯାଇଥିଲି ଗଡ଼ମା ଛକରେ। ଆଉ ଏଠୁ ବଡ଼ ବାପାଙ୍କର ଘର ଥିଲା ମାତ୍ର 2ରୁ 2.5 କିଲୋମିଟର ବାଟ। ଆପଣମାନେ ତ ମୋର ପୂର୍ବ ଭିଡ଼ିଓରେ ଦେଖିଥିବେ ଭାଇ ଭାଉଜଙ୍କର ବାହାଘର। ସେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଭାଉଜଙ୍କର ମୁହଁ ଦେଖି ପାରିନଥିଲି। ତ ଚାଲନ୍ତୁ, ତାଙ୍କ ଘରେ ପହଞ୍ଚିକି ଆପଣମାନଙ୍କୁ ନୂଆ ଭାଉଜଙ୍କର ମୁହଁ ଦେଖିବା। ଆଉ ବାଟରେ ଆସିଲା ବେଳେ ମୋର ଗୋଟେ କଥା ମନେ ପଡ଼ିଯାଇଥିଲା, ନୂଆ ଭାଉଜଙ୍କ ମୁହଁ ଦେଖିଲେ ପ୍ରଥମ ଥର କିଛି ଦେବାକୁ ପଡ଼େ। ତ ମୁଁ ଆସିକି ଦୋକାନରେ ମଉସାଙ୍କୁ କହିଦେଇଥିଲି ଯେ କିଛି ଚକୋଲେଟ୍ ଦେବା ପାଇଁ। ତ ଆପଣମାନେ ତ ଜାଣିଥିବେ, ଝିଅମାନଙ୍କୁ ଖାସ କରି ଚକୋଲେଟ୍ ବହୁତ ପସନ୍ଦ। ତ ସେଥିପାଇଁ ମୁଁ ମଉସାଙ୍କୁ କହିଦେଇଥିଲି ଯେ କିଛି ଚକୋଲେଟ୍ ଦେବା ପାଇଁ। ତ ମଉସା ମୋତେ ଡେରି ନ କରିକି ଫଟାଫଟ ଚାରି ପାଞ୍ଚଟା ଚକୋଲେଟ୍ ଦେଇ ଦେଇଥିଲେ, ଡେରି ମିଲ୍କ। ଆଉ କିଛି ଚକୋଲେଟ୍ ନଥିଲା ତାଙ୍କ ପାଖରେ। ତ ମୁଁ ମଉସାଙ୍କୁ କହିଦେଇଥିଲି, ଏଥିରେ ଜରିରେ ପୁରେଇ ଦିଅନ୍ତୁ। ତ ଯେହେତୁ ଏଠି ପକେଟରେ ନେଲେ ମୋର ଏଠି ମେଲ୍ଟ ହେଇଯାଇଥାନ୍ତା ଚକୋଲେଟ୍ଟା, ମୁଁ ତାକୁ ଜରିରେ କହିଥିଲି। ତାପରେ ମୁଁ କିଛି ପିଇବାକୁ ମାଗି ଦେଇଥିଲି ଲସି। ଆଉ ମୁଁ ଯେଉଁ ଦୋକାନକୁ ଯାଏ, ସେଠି କେବଳ ଲସି ହିଁ ପିଏ, କାହିଁକିନା ଲସି ମୋର ସବୁଠୁ ଫେଭରାଇଟ୍। ତ ଲସି ପିଇ ସାରିକି ଏଠି ମୁଁ ଶୀଘ୍ର ଶୀଘ୍ର ପଳେଇ ଆସିଥିଲି। ତ ଏଠି ବଡ଼ବୋଉଙ୍କ ଘରେ ପହଞ୍ଚିଲା ପରେ ଆପଣମାନେ ତ ଦେଖିପାରୁଥିବେ, ଶୁଭ ବିବାହ ବାପୁନି ସହିତ ଜୟଶ୍ରୀ। ତ ଭାଉଜଙ୍କ ନାଁ ଥିଲା ଜୟଶ୍ରୀ। ତ ଚାଲନ୍ତୁ, ଘର ଭିତରକୁ ଯିବା। ତ ଏଠି ଆସିଲା ପରେ ବଡ଼ବୋଉ ଦେଖା ହେଇଗଲେ ମୋର। ତ ଶୀଘ୍ର ଶୀଘ୍ର ବଡ଼ବୋଉ ମୋତେ କହିଲେ, ଘର ଭିତରକୁ ଆସ। ତ ଆପଣ ତ ଦେଖିଥିବେ, ମାଉସୀ ପୁତୁରାଙ୍କର ଏଠି ପ୍ରେମ ପୁରା ଉଛୁଳୁଛି। ସିଏ ତାକୁ ଖୋଇ ଦେଉଛି କେମିତି। ଆଉ ଇଏ ଚୁଇଁ ଆର ଏତେ ନଖରା, ସିଏ ଆଦୌ ଜମା ଖାଇବାରେ ନାହିଁ। ଆଉ ତା ବୟସ ଆପଣମାନେ କିଏ ଯଦି କମେଣ୍ଟରେ କହିଦେବେ, ଠିକ୍ ଭାବରେ ବୟସଟା ତାର କହିଦେବେ, ତାହେଲେ ମୁଁ ଜାଣିବି ଆପଣ ବୟସ ଗେସ୍ କରିବାରେ ମାହିର ପୁରା। ଆଉ ଏଠି ମୁଁ ଘର ଭିତରୁ ଆସିଲା ବେଳକୁ ମୋ ଭଣଜା ଆସି ଟଙ୍କାର ବଣ୍ଡଲ ଦେଖେଇ ମୋତେ ପୁରା ବୋକା ବନେଇଦେଲା, କାହିଁକିନା ମୁଁ ଭାବିଲି ଏଇଟା ସତ ସତିକା ନୋଟ୍। ଦେଖିଲା ବେଳକୁ ସେସବୁ ବାହାରିଲା ଜାଲ ନୋଟ୍। ଆଉ ସେ ସବୁ ଏସବୁ ବାହାଘରରୁ ଗୋଟେଇକି ରଖିଥିଲା। ତ ଏଠି ଆସିଗଲେ ଆମର ନୂଆ ଭାଉଜ, ଆଉ ତାଙ୍କ ସାନ ଯାଆର ଝିଅଙ୍କୁ ଧରିକି ନେଇକି ଆସିଛନ୍ତି। ତ ଝିଅକୁ ଦେଖିଥିବେ କେତେ କ୍ୟୁଟ୍, ତ ପୁରା ସୁନ୍ଦରଟେ ହେଇଛି। ତ ଏବେ ରିସେଣ୍ଟ ଇଏ ଜନ୍ମ ହେଇଛି, ମାତ୍ର ମାସେ ହେଲା। ତ ଆପଣ ଦେଖିନଥିବେ ଭାଉଜଙ୍କୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆମ ନୂଆ ଭାଉଜ ମୁହଁ। ତ ଭାଉଜକୁ ଆପଣମାନେ ଦେଖିପାରୁଥିବେ, ନୂଆ ଭାଉଜ ଆମର ବହୁତ କଥା ହେଲେ ମୋ ସହିତ, ଭଲସେ କଥା ହେଲେ, ବହୁତ ଫ୍ରେଣ୍ଡଲି ଥିଲେ। ତ ମୁଁ ଭାବିପାରିଲି ନାହିଁ ଏତେ ମୋ ସହିତ ଫ୍ରେଣ୍ଡ ହେଇଯିବେ ପୁରା ଏତେ ଶୀଘ୍ର। ତ ମୁଁ ତାଙ୍କର ଯେହେତୁ ସାନ ଦିଅର ଥିଲି, ସେ ମୋ ସହିତ ପୁରା ଫ୍ରିଲି କଥା ହେଲେ, ଆରାମସେ କଥା ହେଲେ। ଆଉ ତାଙ୍କ ବିହେଭିଅର୍ ମୋତେ ବହୁତ ସୁନ୍ଦର ଲାଗିଲା। ତ ଆମେ ସେଠି କିଛି ସମୟ ବସିଲା ପରେ, ଭାଉଜଙ୍କ ସହିତ କଥା ସାରିଲା ପରେ, ତ ମୁଁ ଟିକେ ରେଷ୍ଟ ନେଇଯାଇଥିଲି। ତ ଏଠି ଆମ ପୁଅ ମୋତେ ଟଙ୍କାର ବଣ୍ଡଲ ଦେଇକି ମୋତେ କହିଲା, ମାମା ଚାଲ, ବାଟରେ କିଛି ସପିଂ କରିବା। ତ ସପିଂ କରିବା ମାନେ ମୁଁ କହିଲି, ହଉ ଠିକ୍ ଅଛି, ତୁ ରଖିଥା। ତ ଏଠି କାହାକୁ ବୋକା ବନେଇକି ଆମେ ସପିଂ କରିବା। ତ ଏଠି ଆମ ପୁଅ ପ୍ୟାଣ୍ଟ ସାର୍ଟ ପିନ୍ଧି ଦେଉଥିଲା। ତ ଦେଖିପାରୁଥିବେ, ତାର ଯେଉଁ ଅଣ୍ଟା ଆଉ ସେ ବେଲ୍ଟ, ତ ତାକୁ ମାନେ ଚାରି ପାଖ ଯାକ ଗୁରେଇଲେ ବି ହେବନି। ତ ସିଏ ସେଠି ପ୍ୟାଣ୍ଟ ସାର୍ଟ ପିନ୍ଧିଲା ଭିତରେ ମୁଁ ଏଠି ମୋର ମୋବାଇଲ କେଞ୍ଚିବାରେ ବ୍ୟସ୍ତ ରହିଗଲି। ଆଉ ଏଠି ମୋ ବଡ଼ ବୋଉ ଆମ ପୁଅର ପ୍ୟାଣ୍ଟ ସାର୍ଟ ସବୁ ପ୍ୟାକିଂ କରିଦେଇଥିଲେ। ଆଉ ଆମ ଘର ବିଷୟରେ ଆଉ ବଡ଼ ବୋଉର ମୋର କିଛି କଥାବାର୍ତ୍ତା ହେଇସାରିଲା ପରେ ଆମେ ବାହାରି ପଡ଼ିଥିଲୁ ଯିବା ପାଇଁ। ତ ବଡ଼ ବୋଉ ଏଠି।